ଧନୁ ସଂକ୍ରାନ୍ତି ଦିନଟି ଏହିପରି ଗୋଟିଏ ଦିନ, ସେହିଦିନ ଆପଣମାନେ ସ୍ନାନ, ଦାନ, ଜପ, ତପ, ଶ୍ରାଦ୍ଧ ଯାହା କିଛି କରିବେ, ସବୁକିଛି ପୁଣ୍ୟଫଳ ଦେବ ବୋଲି ବିଶ୍ୱାସ କରାଯାଏ। ଏବେ ଆସନ୍ତୁ ଜାଣିନେବା ଡିସେମ୍ବର 16 ତାରିଖ ମଙ୍ଗଳବାର ଦିନ, ଯେଉଁଦିନ ଧନୁ ସଂକ୍ରାନ୍ତି ପଡ଼ୁଛି, ସେଦିନ କେଉଁ ସମୟରେ ଆପଣମାନେ ପୂଜା କରିବେ। କାରଣ ଏହି ଦିନ ପୂଜାର ଗୋଟିଏ ବିଶେଷତ୍ୱ ରହିଛି। ପ୍ରାୟତଃ ପ୍ରତ୍ୟେକ ଦେବାଳୟ ଠାରୁ ଆରମ୍ଭ କରି ଘରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ବିଧିରେ ଧନୁ ମୁଆଁକୁ ପ୍ରସ୍ତୁତ କରି ନିବେଦନ କରାଯାଏ। ତେଣୁ ପୂଜାର ଶୁଭ କାଳ ବା ଅମୃତ କାଳ ଏହି ଦିନ ରହୁଛି ଡିସେମ୍ବର 16 ତାରିଖ ମଙ୍ଗଳବାର ଦିନ, ଧନୁ ସଂକ୍ରାନ୍ତି ଦିନ, ସକାଳ 8ଟା 29ରୁ ଦିନ 10ଟା 11 ମଧ୍ୟରେ, ଦିନ 12ଟା 35ରୁ 1:21 ମଧ୍ୟରେ, ଦିନ 4ଟା 2ରୁ 4ଟା 35 ମଧ୍ୟରେ, ସୂର୍ଯ୍ୟାସ୍ତଠାରୁ ସନ୍ଧ୍ୟା 5ଟା 53 ମଧ୍ୟରେ ଏବଂ ରାତ୍ର 9ଟା 17ରୁ 11ଟା 41 ମଧ୍ୟରେ। ଯେଉଁମାନେ ସକାଳେ ଧନୁମୁଆଁ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ସକାଳ 8ଟା 29ରୁ ଦିନ 10ଟା 11 ମଧ୍ୟରେ ମଧ୍ୟ ଧନୁମୁଆଁକୁ ପ୍ରସ୍ତୁତ କରି ଘରେ ଠାକୁରଙ୍କ ଉଦ୍ଦେଶ୍ୟରେ ନିବେଦନ କରିପାରିବେ ବା ମନ୍ଦିରମାନଙ୍କରେ ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସକାଳ 8ଟା 29ରୁ ଦିନ 10ଟା 11 ମଧ୍ୟରେ ପୂଜା କରିପାରିବେ। କାରଣ ସାଧାରଣତଃ ମଧ୍ୟାହ୍ନ ପରେ ପରେ ଅପରାହ୍ନ ପର୍ଯ୍ୟନ୍ତ, ସାୟଙ୍କାଳ ପର୍ଯ୍ୟନ୍ତ ଆଉ ବିଶେଷ ଭାବରେ ପୂଜା ଅନୁଷ୍ଠିତ ହୋଇନଥାଏ, କେବଳ ମଧ୍ୟାହ୍ନ ଧୂପକୁ ଛାଡ଼ିଦେଲେ। ତେଣୁ ସକାଳ ସମୟଟା ହିଁ ପୂଜା କରିବାର ପ୍ରକୃଷ୍ଟ ସମୟ। ଏବେ ଆସନ୍ତୁ ଜାଣିନେବା ଦର୍ଶକ ବନ୍ଧୁ, ଧନୁ ସଂକ୍ରାନ୍ତି ଦିନ ଆପଣମାନେ କ'ଣ ଉପାୟ କରିବେ, କ'ଣ ଏପରି ବିଧିକୁ ଅବଲମ୍ବନ କରିବେ ଯଦ୍ୱାରା ପ୍ରଭୁଙ୍କର ଅଶେଷ କୃପା ଆପଣମାନେ ପ୍ରାପ୍ତ ହେବେ। ସଂକ୍ରାନ୍ତି ଦେବତା ବୋଲି ଜଣେ ଅଛନ୍ତି, ଆପଣମାନେ ହୁଏତ ଶୁଣିଥିବେ ବା ଶୁଣିନଥିବେ, କିନ୍ତୁ ସଂକ୍ରାନ୍ତି ପୁରୁଷ ବା ସଂକ୍ରାନ୍ତି ଦେବତା ବୋଲି ଜଣଙ୍କୁ ଗଣନା କରାଯାଏ। ଆମର ବର୍ଷକରେ ଯେଉଁ 12ଟି ସଂକ୍ରାନ୍ତି ରହିଛି, ପ୍ରତ୍ୟେକ ସଂକ୍ରାନ୍ତିର ଗୋଟିଏ ଗୋଟିଏ ସଂକ୍ରାନ୍ତି ପୁରୁଷ ବା ତାଙ୍କୁ ଆମେ ଗ୍ରାମୀଣ ଭାଷାରେ ସଂକ୍ରାନ୍ତି ଦେବତା ବୋଲି ମଧ୍ୟ କେହି କେହି କହିଥାନ୍ତି। ସଂକ୍ରାନ୍ତି ପୁରୁଷଙ୍କର ସନ୍ତୁଷ୍ଟି ନିମିତ୍ତ ଏହି ଦିନ ମଧ୍ୟ ହୋମ କରାଯାଏ, ଯଜ୍ଞ କରାଯାଏ। କାରଣ ଯେହେତୁ ରବି ବା ସୂର୍ଯ୍ୟଙ୍କର ସଂକ୍ରମଣ ହୁଏ, ଗୋଟିଏ ରାଶିରୁ ସୂର୍ଯ୍ୟଦେବ ଆଉ ଗୋଟିଏ ରାଶିକୁ ଗମନ କରନ୍ତି, ତେଣୁ ସାଧାରଣତଃ ଅନେକ ଗ୍ରହ, ନକ୍ଷତ୍ର, ରାଶି ପ୍ରଭାବିତ ହୋଇଥାନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସେହି ବିଶ୍ୱାସର ଆଧାରରେ ହୋମ କରାଯାଏ, ଯଜ୍ଞ କରାଯାଏ। କାରଣ ଏହି ଦିନ ସ୍ନାନ, ଦାନ, ଜପ, ତପ, ଶ୍ରାଦ୍ଧ ଯାହା କିଛି କରିବେ ଅତ୍ୟନ୍ତ ପୁଣ୍ୟପ୍ରଦ। ଇଏ ତ ବିଶେଷ ଭାବରେ ଧନୁ ସଂକ୍ରାନ୍ତିର କଥା। ଏମିତିରେ ମଧ୍ୟ ବର୍ଷ ସାରା ପ୍ରତ୍ୟେକ ସଂକ୍ରାନ୍ତିରେ ଆପଣମାନେ ଘରେ ଚାହିଁଲେ ହୋମ ମଧ୍ୟ କରିପାରିବେ। ବ୍ରାହ୍ମଣଙ୍କୁ ଡାକିକି ହୋମ କରିପାରିବେ, ନଚେତ୍ ନିଜେ ମଧ୍ୟ ସାମାନ୍ୟ ମନ୍ତ୍ର ଉଚ୍ଚାରଣ କରି, ସାମାନ୍ୟ ବିଧିକୁ ଅନୁସରଣ କରି ସଂକ୍ରାନ୍ତି ହୋମ କରିପାରିବେ। ସକାଳୁ ସକାଳୁ ଯେତେବେଳେ ଆପଣମାନେ ସ୍ନାନ କରିବେ, ସ୍ନାନ କରିବା ସମୟରେ ସ୍ନାନ ଜଳରେ, ଯେଉଁ ଜଳରେ ଆପଣମାନେ ଗାଧଉଛନ୍ତି ଘରେ, ଯଦି ନଦୀ ବା ତୀର୍ଥ ଜଳରେ ସ୍ନାନ କରୁଛନ୍ତି ତ ଆହୁରି ଭଲ, କାରଣ ତାହା ସର୍ବୋତ୍ତମ। ଯଦି ଘରେ ସ୍ନାନ କରୁଛନ୍ତି, ସେଇ ଜଳରେ କିଛି ଗଙ୍ଗା ଜଳ ମିଶାଇ ଦେବେ, କିଛି ଧଳା ରାଶି ମିଶାଇ ଦେବେ।